ହାଏ ଫ୍ରେଣ୍ଡସ୍, ମୁଁ ଅମିତ, ଓଡ଼ିଆ ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଗତ କିଛି ବର୍ଷରେ ଭାରତୀୟ କ୍ରିକେଟ ଦଳ ବହୁତ ସଫଳତା ଅର୍ଜନ କରିଛି ଏବଂ ଆମ ଦେଶର ନାଁ ସାରା ଦୁନିଆରେ ଫେମସ୍ କରିଛି। ଭାରତୀୟ କ୍ରିକେଟ ଦଳର ସଫଳତା ପଛରେ ବହୁତ ଖେଳାଳିଙ୍କ ହାତ ରହିଛି ଏବଂ ସେଥିମଧ୍ୟରୁ ଗୋଟେ କ୍ରିକେଟର ହେଉଛନ୍ତି ରୋହିତ ଶର୍ମା, ଯାହାଙ୍କୁ ଲୋକମାନେ ହିଟମ୍ୟାନ୍ ବି କୁହନ୍ତି। ଏହି ଖେଳାଳି ଜଣକ କ୍ରିକେଟରେ ବହୁତ ରେକର୍ଡ଼ କରିଛନ୍ତି ଏବଂ ସବୁଠାରୁ ବଡ଼ ରେକର୍ଡ଼ ହେଉଛି ଯେ ସେ ୱାନ୍ ଡେ ମ୍ୟାଚ୍ରେ ଇଣ୍ଡିଭିଜୁଆଲ୍ ହାଇଏଷ୍ଟ ସ୍କୋର କରିଛନ୍ତି। ଏହି ରେକର୍ଡ଼ଟି ସେ ଶ୍ରୀଲଙ୍କା ବିରୁଦ୍ଧରେ 264 ରନ୍ ସ୍କୋର କରି କରିଥିଲେ। କିଛି ଦିନ ତଳେ ସେ ୱାନ୍ ଡେ ମ୍ୟାଚ୍ରେ ଆଉ ଗୋଟେ ଦ୍ୱିଶତକ କରି ଓଡିଆଇରେ ତିନୋଟି ଦ୍ୱିଶତକ କରିଥିବା ପ୍ରଥମ ଖେଳାଳି ବନିଛନ୍ତି। ମାତ୍ର 20 ବର୍ଷ ବୟସରେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିଥିବା ଏହି ଖେଳାଳିର ସକ୍ସେସ୍ ଷ୍ଟୋରି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ରୋହିତ ଶର୍ମାଙ୍କ ଜନ୍ମ 30 ଏପ୍ରିଲ 1987 ମସିହାରେ ମହାରାଷ୍ଟ୍ରରେ ହୋଇଥିଲା। ତାଙ୍କ ପରିବାର ସେ ସମୟରେ ବହୁତ ଗରିବ ଥିଲା। ରୋହିତ ଯେତେବେଳେ ଦେଢ଼ ବର୍ଷର ଥିଲେ, ସେତେବେଳେ ତାଙ୍କ ଫ୍ୟାମିଲି ଆଉ ଗୋଟେ ନୂଆ ଜାଗାକୁ ସିଫ୍ଟ ହୋଇଯାଇଥିଲା। ଅର୍ଥ ଅଭାବ ଯୋଗୁଁ ତାଙ୍କ ସ୍କୁଲ ଫିସ୍ ଭରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା ଏବଂ ପରେ ତାଙ୍କ ବାପା ତାଙ୍କୁ ଜେଜେଙ୍କ ପାଖକୁ ପଠାଇ ଦେଇଥିଲେ। କ୍ରିକେଟରେ ଆଗ୍ରହ ଥିବାରୁ ସେ କଲୋନୀ ଗଳିରେ ବହୁତ କ୍ରିକେଟ ଖେଳୁଥିଲେ। ବହୁତ ସମୟ ଏମିତି ଖେଳିଲା ପରେ ରୋହିତ ତାଙ୍କ ମାମୁଙ୍କ ଠାରୁ ପଇସା ମାଗି ଗୋଟେ କ୍ରିକେଟ କ୍ଲବ ଜଏନ୍ କଲେ। କ୍ଲବରେ ପ୍ରଥମରୁ ବହୁତ ବ୍ୟାଟ୍ସମ୍ୟାନ୍ ଥିଲେ, ତ ସେଥିପାଇଁ ତାଙ୍କୁ ପ୍ରଥମେ ବୋଲିଂ କରିବାକୁ ପଡ଼ିଥିଲା ଏବଂ ବହୁତ ଦିନ ପର୍ଯ୍ୟନ୍ତ ସେ ଏମିତି ଗୋଟେ ବୋଲର ଭାବେ ନିଜର ସମୟ କାଟିଥିଲେ। ଯେତେବେଳେ କୋଚ୍ ଦିନେଶ ଲାଡ ରୋହିତଙ୍କ କ୍ରିକେଟ ପ୍ରତି ଆଗ୍ରହକୁ ଦେଖିଲେ, ସେ ତାଙ୍କୁ ସ୍ୱାମୀ ବିବେକାନନ୍ଦ ସ୍କୁଲ ଜଏନ୍ କରିବାକୁ କହିଲେ, କାହିଁକିନା ସେ ସ୍କୁଲରେ ଦିନେଶ ଲାଡ କୋଚ୍ ଥିଲେ ଏବଂ ସେଠି ଫ୍ୟାସିଲିଟି ବି ଅଧିକ ଥିଲା। ସେ ସ୍କୁଲରେ ପଢ଼ିବା ପାଇଁ ତାଙ୍କ ପାଖରେ ସେତେ ପଇସା ନଥିଲା। କିନ୍ତୁ କଥାରେ ଅଛି ନା, ଯଦି ଆପଣଙ୍କ ଆଗ୍ରହ ଅଛି ତ ଭାଗ୍ୟ ବି ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ଠିକ୍ ଏମିତି କିଛି ରୋହିତଙ୍କ ସହ ହେଇଥିଲା। କୋଚ୍ ତାଙ୍କୁ 4 ବର୍ଷର ସ୍କଲାରସିପ୍ ଦେଲେ ଏବଂ ରୋହିତ 4 ବର୍ଷ ପର୍ଯ୍ୟନ୍ତ ପୁରା ମାଗଣାରେ ପଢ଼ିଥିଲେ। ସେ ନୂଆ ସ୍କୁଲରେ ଜଏନ୍ ତ କଲେ, କିନ୍ତୁ ସେଠି ସେ 8 କିମ୍ବା 9 ନମ୍ବରରେ ବ୍ୟାଟିଂ କରିବାକୁ ଆସୁଥିଲେ। କିନ୍ତୁ ଯେତେବେଳେ କୋଚ୍ ତାଙ୍କର ବ୍ୟାଟିଂ ପୋଟେନ୍ସିଆଲ୍ ଦେଖିଲେ, ତ ସେ ତାଙ୍କୁ ନେଟ୍ରେ ପ୍ରାକ୍ଟିସ୍ କରିବାକୁ କହିଲେ। ନିଜର ବ୍ୟାଟିଂ ଅର୍ଡ଼ରରେ ଇମ୍ପ୍ରୁଭ୍ ଆଣିବା ପାଇଁ ସେ ଦିନ ରାତି ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦେଲେ। ବହୁତ ଦିନ ପ୍ରାକ୍ଟିସ୍ କଲା ପରେ ସେ ପ୍ରଥମ ଥର ପାଇଁ ଇଣ୍ଟର ସ୍କୁଲ ଟୁର୍ଣ୍ଣାମେଣ୍ଟରେ ଓପନିଂ କରିଥିଲେ, ଯେଉଁଥିରେ ସେ 120 ରନ୍ ସ୍କୋର କରି not out ରହିଥିଲେ। ଏହାପରେ ସେ 18 ବର୍ଷ ବୟସରେ ଡୋମେଷ୍ଟିକ୍ କ୍ରିକେଟରେ ଡେବ୍ୟୁ କରିଥିଲେ ଏବଂ ଆସୁ ଆସୁ ନର୍ଥ ଜୋନ୍ ବିପକ୍ଷରେ 142 ରନ୍ କରିଥିଲେ। ଏହାର ଗୋଟେ ବର୍ଷ ପରେ ସେ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଡେବ୍ୟୁ କଲେ ଏବଂ ଇଣ୍ଡିଆ ଏ ଟିମ୍ ପାଇଁ ଖେଳିଲେ। ପରେ ସେ ମୁମ୍ବାଇକୁ ରଣଜୀ ଟ୍ରଫି ଜିତାଇଥିଲେ ଏବଂ ଏହି ଟୁର୍ଣ୍ଣାମେଣ୍ଟର ଗୋଟେ ମ୍ୟାଚ୍ରେ ସେ 205 ରନ୍ ସ୍କୋର କରିଥିଲେ। ଏହାପରେ 2007 ମସିହାରେ ଆୟାରଲାଣ୍ଡ ବିପକ୍ଷରେ ସେ ନିଜର ପ୍ରଥମ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିଥିଲେ। ସମୟ ବିତିବା ସହିତ ସେ ଏହିପରି କ୍ରିକେଟ ଖେଳି ଚାଲିଲେ, କିନ୍ତୁ ନିଜର ପୁଅର ପରଫର୍ମାନ୍ସ ଯୋଗୁଁ 2011 ୱାର୍ଲଡ଼ କପ୍ ଟିମ୍ରେ ସେ ଜାଗା ପାଇନଥିଲେ। ଏହାପରେ ତାଙ୍କୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିବାକୁ ସୁଯୋଗ ଦିଆଯାଇଥିଲା ଏବଂ ସେ ବହୁତ ଭଲ ଖେଳିଥିଲେ। 2013 ଚାମ୍ପିୟନ୍ସ ଟ୍ରଫି, ଯେଉଁଥିରେ ତାଙ୍କ ଭାଗ୍ୟ ବଦଳି ଯାଇଥିଲା। ଚାମ୍ପିୟନ୍ସ ଟ୍ରଫିରେ ଧୋନି ତାଙ୍କୁ ଶିଖର ଧାୱନଙ୍କ ସହ ଓପନିଂ କରିବାକୁ ସୁଯୋଗ ଦେଇଥିଲେ ଏବଂ ଏହି ଯୋଡ଼ି ଭାରତକୁ ଟ୍ରଫି ଜିତାଇଥିଲା। ସଚିନଙ୍କ ଫେରୱେଲ୍ ଟେଷ୍ଟ ମ୍ୟାଚ୍ରେ ସେ ଡେବ୍ୟୁ କରିଥିଲେ ଏବଂ ସେ 177 ରନ୍ କରି ଡେବ୍ୟୁ ମ୍ୟାଚ୍ରେ ସର୍ବାଧିକ ରନ୍ କରିଥିବା ଦ୍ୱିତୀୟ ଭାରତୀୟ ଖେଳାଳି ବନିଥିଲେ। ଶେଷରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଆପଣ ଜୀବନରେ କିଛି ପାଇବାକୁ ଚାହୁଁଛନ୍ତି ତ ନିଜର ଲକ୍ଷ୍ୟ ନୁହଁ, ନିଜର କାମ କରିବା ତରିକା ବଦଳାନ୍ତୁ। ମୁଁ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ କିଛି ଭଲ ଶିକ୍ଷା ଦେଇଥିବ। ଯଦି ଆପଣ ଆମ ଚ୍ୟାନେଲ୍ ଓଡ଼ିଆ ଅପଡେଟ୍ସକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓର ତଳେ ଥିବା ନାଲି ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହାପରେ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ନୋଟିଫିକେସନ୍ ଅନ୍ କରନ୍ତୁ, କାହିଁକିନା ଆମେ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଶେଷରେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓର ତଳେ ଯାଇ କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। Thanks for watching.